ପିଲାମାନେ, ଆମେ ଆଜି ଯେଉଁ କଠିନ, ତରଳ, ଗ୍ୟାସୀୟ, ସେ କଠିନ, ତରଳ, ଯେଉଁ ଗ୍ୟାସୀୟ ଯେଉଁ ପରିବର୍ତ୍ତନ ହେଉଛି, ତାର ବିଭିନ୍ନ ପ୍ରକ୍ରିୟା ବିଷୟରେ ଆମେ ଜାଣିବା। ପ୍ରଥମେ ଦେଖ, କଠିନ ତରଳ ହେଉଛି କ'ଣ କରିବା ଯୋଗୁଁ? ତାପ ପ୍ରୟୋଗ କରିବା ଯୋଗୁଁ। ତରଳ ଗ୍ୟାସୀୟ ହେଉଛି ତାପ ପ୍ରୟୋଗ କରିବା ଯୋଗୁଁ। ଗ୍ୟାସୀୟ ତରଳ ହେଉଛି ଥଣ୍ଡା କରିବା ଯୋଗୁଁ। ପୁଣି ତରଳ କଠିନ ହେଉଛି ଥଣ୍ଡା କରିବା ଯୋଗୁଁ। ବର୍ତ୍ତମାନ ସେଇ ବିଭିନ୍ନ ପ୍ରକ୍ରିୟା ବିଷୟରେ ଆମେ ଜାଣିବା। ପ୍ରଥମ ହେଉଛି ଆମେ ଆଲୋଚନା କରିବା କଠିନରୁ ତରଳ। ତାହେଲେ ଗୋଟିଏ ବରଫକୁ ଯଦି ଆମେ ଗରମ କରିବା, ବରଫଟା ହେଉଛି ଜଳର କଠିନ ଅବସ୍ଥା। ତ ବରଫଟାକୁ ଯଦି ଆମେ ଗରମ କରିବା, ବରଫଟା କ'ଣ ହେଇଯିବ? ତରଳ ଅବସ୍ଥାରେ ପରିଣତ ହେବ। ତାହେଲେ ଏଇଠି କ'ଣ ହେଲା ନା କଠିନ ତରଳରେ ପରିଣତ ହେଲା। ତାହେଲେ କଠିନ ଯେତେବେଳେ ତରଳରେ ପରିଣତ ହେଉଛି, ଆମେ ତାକୁ କ'ଣ କହୁଛେ? ତରଳନ। ତରଳନ ବା ଯାହାକୁ ଆମେ କହୁଛେ ଇଂରାଜୀରେ ମେଲ୍ଟିଂ। ତରଳନ ବା ମେଲ୍ଟିଂ ବା ତାର ଆଉ ଗୋଟିଏ ନାଁ ଅଛି ବିଗଳନ ବା ଫ୍ୟୁଜନ ବା ବିଗଳନ, ଇଂରାଜୀରେ କହିଲେ ଫ୍ୟୁଜନ। ତାହେଲେ ଆମେ ପ୍ରଥମ ପ୍ରୋସେସ ଜାଣିଲେ ଯେ ଯେଉଁ ପ୍ରକ୍ରିୟାରେ ଏକ କଠିନ ପଦାର୍ଥକୁ ତାପ ପ୍ରୟୋଗ କଲେ ସେ ତରଳରେ ପରିଣତ ହୁଏ, ତାକୁ ଆମେ କ'ଣ କହୁଛେ? ତରଳନ ବା ବିଗଳନ, ମେଲ୍ଟିଂ ବା ଫ୍ୟୁଜନ। ତାହେଲେ କଠିନ ତରଳ ତାର ପ୍ରକ୍ରିୟା ନାଁ ଜାଣିଲେ ତରଳନ। ବର୍ତ୍ତମାନ ଆମେ ଜାଣିବା ଏଇ ଯୋଉ କଠିନଟା ତରଳ ହଉଛି, ଗୋଟେ ନିର୍ଦ୍ଦିଷ୍ଟ ତାପମାତ୍ରାରେ କଠିନଟା ତରଳ ହଉଛି। ମନେକର ଆମେ ବରଫ ଆଣିବା, ବରଫଟା ଗୋଟେ ନିର୍ଦ୍ଦିଷ୍ଟ ତାପ ପାଇଲେ ବା ତା ତାପମାତ୍ରା ଗୋଟେ ନିର୍ଦ୍ଦିଷ୍ଟ ହେଲେ ସେ କ'ଣ ହବ? ଜଳକୁ ପରିଣତ ହବ। ତାହେଲେ ଏଇ ଯୋଉ କଠିନ ତରଳ ହବାକୁ ଯୋଉ ନିମ୍ନ ତାପମାତ୍ରା ଦରକାର ବା ଅତି କମ ତାପମାତ୍ରା ଯେତିକିରେ କଠିନଟା ତରଳ ହବ ବା ଯେଉଁ ନିର୍ଦ୍ଦିଷ୍ଟ ତାପମାତ୍ରାରେ ଏକ କଠିନ ପଦାର୍ଥ ବାୟୁମଣ୍ଡଳୀୟ ଚାପରେ ତରଳିବା ଆରମ୍ଭ ହୁଏ, ତାକୁ ଆମେ କ'ଣ କହୁଛେ? ଗଳନାଙ୍କ। ତାହେଲେ ଦ୍ୱିତୀୟ ଆମେ ଜାଣିଲେ ଗଳନାଙ୍କ। ଗଳନାଙ୍କ ତାକୁ ଯାହାକୁ ଆମେ କହୁଛେ ମେଲ୍ଟିଂ ପଏଣ୍ଟ। ମେଲ୍ଟିଂ ପଏଣ୍ଟ, ଠିକ ଅଛି। ତାହେଲେ ମେଲ୍ଟିଂ ପଏଣ୍ଟ କ'ଣ ନା ଯୋଉ ତାପମାତ୍ରାରେ କଠିନ ତରଳିବା ଆରମ୍ଭ ହୁଏ ତାକୁ କହିଲେ ମେଲ୍ଟିଂ ପଏଣ୍ଟ ବା ଗଳନାଙ୍କ। ତାହେଲେ ବରଫର ଗଳନାଙ୍କ କେତେ ନା ବରଫର ଗଳନାଙ୍କ ହେଉଛି, ବରଫର ଗଳନାଙ୍କ 0 ଡିଗ୍ରୀ ସେଲସିୟସ। ସେମିତି ମହମର ଗଳନାଙ୍କ ହେଉଛି 63 ଡିଗ୍ରୀ ସେଲସିୟସ। ଏସବୁ କିଛି ଏକ୍ଜାମ୍ପଲ ଆମେ ମନେ ରଖିବା। ସେମିତି ଲୁହାର ଗଳନାଙ୍କ ହେଉଛି 1535 ଡିଗ୍ରୀ ସେଲସିୟସ। ଇଏ ହେଲା ଗଳନାଙ୍କ। ତେଣୁ ଆମେ ଦୁଇଟା ଜିନିଷ ଜାଣିଲେ, ଗୋଟିଏ ହେଉଛି ଗଳନ, ଆଉ ଗୋଟିଏ ହେଉଛି ଗଳନାଙ୍କ। ତାହେଲେ ଗଳନ କ'ଣ ନା କଠିନ ତରଳ ହେବା ପାଇଁ ଯେଉଁ ପ୍ରକ୍ରିୟା, process, that is called melting. ତାହେଲେ ଯେଉଁ ତାପମାତ୍ରାରେ କଠିନ ତରଳ ହବ ସେ ହେଉଛି ଗଳନାଙ୍କ। ତାହେଲେ ଆମେ ଏଠି କିଛି ପଦାର୍ଥର ଗଳନାଙ୍କ ଜାଣିଲେ। ତାମାନେ ବରଫ 0 ଡିଗ୍ରୀ ସେଲସିୟସ ହେଲେ ତାର ତରଳିବା ଆରମ୍ଭ କରିବ, 0 ଡିଗ୍ରୀରୁ ବଢ଼ି ବଢ଼ି ଚାଲିବ। ସେମିତି ମହମ 63 ଡିଗ୍ରୀ ସେଲସିୟସ ହେଲେ କ'ଣ ହବ? ତରଳିବା ଆରମ୍ଭ ହବ। ସେମିତି ଲୁହା ମଧ୍ୟ। ଠିକ ଅଛି। ତାହେଲେ ଇଏ ହେଲା କଠିନରୁ ତରଳ। ବର୍ତ୍ତମାନ ଆମେ ଜାଣିବା ତରଳରୁ ଗ୍ୟାସୀୟ। ତାହେଲେ ଗୋଟେ ତରଳ ପଦାର୍ଥ ମନେକର ଜଳ, ଜଳକୁ ଆମେ କ'ଣ କରିବା? ଗରମ କରିବା। ତାହେଲେ ଜଳକୁ ଯେତେବେଳେ ଆମେ ଗରମ କରୁଛେ, ସେ କ'ଣ ହେଉଛି? ଗ୍ୟାସୀୟ ଅବସ୍ଥାରେ ପରିଣତ ହେଇଯାଉଛି। ତାହେଲେ ସେଇ ଯେଉଁ ପ୍ରକ୍ରିୟାଟାକୁ ଆମେ କ'ଣ କହିବା? ତାହେଲେ ଏକ ତରଳ ଏକ ନିର୍ଦ୍ଦିଷ୍ଟ ତାପ ପାଇଲେ ସେ କ'ଣ କଲେ ନା ଗ୍ୟାସୀୟ ଅବସ୍ଥାରେ ପରିଣତ ହୁଏ। ତାହେଲେ ମନେ ରଖିବା, ତରଳ ଯେଉଁ ଗ୍ୟାସୀୟ ଅବସ୍ଥାରେ ପରିଣତ ହେଉଛି ସେଇ ପ୍ରକ୍ରିୟାଟାକୁ କ'ଣ କୁହାଯାଉଛି? ସେଇ ପ୍ରକ୍ରିୟାଟାକୁ କୁହାଯାଉଛି ସ୍ଫୁଟନ, ସ୍ଫୁଟନ, ବଏଲିଂ। ତେଣୁ ସ୍ଫୁଟନ ସେଠି ହେଉଥିଲା ଗଳନ, ବିଗଳନ ବା ତରଳନ, ଏଠି ହେଲା ସ୍ଫୁଟନ। ଏଉଠୁ ଏତିକି ହେଲେ ମନେକର ଏଉଠୁ ଏମିତି ଗଲା, ଏଇଟା ହେଲା ଗଳନ, ଏଉଠୁ ଏଠିକି ଗଲା, ଇଏ ହେଲା ସ୍ଫୁଟନ ହେଲା। ତାହେଲେ ସ୍ଫୁଟନ ଆମେ ଜାଣିଲେ ଯେ ତରଳ ତାପ ପ୍ରୟୋଗ କଲେ ସେ କ'ଣ ହୁଏ ନା ବାୟୁମଣ୍ଡଳୀୟ ଚାପରେ, ନିର୍ଦ୍ଦିଷ୍ଟ ବାୟୁମଣ୍ଡଳୀୟ ଚାପରେ କ'ଣ ହେଉଛି ନା ଗ୍ୟାସୀୟରେ ପରିଣତ ହେଉଛି। ସେଇ ପ୍ରକ୍ରିୟାଟାକୁ ଆମେ କହିଲେ ସ୍ଫୁଟନ ବା ବଏଲିଂ, ବା ଆମେ ତାକୁ ବାଷ୍ପୀକରଣ ମଧ୍ୟ କହିପାରିବା, ବା ବାଷ୍ପୀକରଣ। ଭେପରାଇଜେସନ। ଭେପରାଇଜେସନ, ଠିକ ଅଛି। ତେଣୁ ଇଏ ହେଲା ସ୍ଫୁଟନ। ଠିକ ସେମିତି ଯେମିତି ଆମେ କଠିନକୁ ତରଳ କରିବା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ତାପ ଆବଶ୍ୟକ ହେଉଥିଲା, ଠିକ ସେମିତି ତରଳକୁ ଗ୍ୟାସୀୟ କରିବା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ତାପ ଆବଶ୍ୟକ। ତାହେଲେ ତରଳ ଗ୍ୟାସୀୟରେ ପରିଣତ ହେବା ପାଇଁ ଯେଉଁ ତାପ ଆବଶ୍ୟକ ତାକୁ ଆମେ କ'ଣ କହିବା? ସ୍ଫୁଟନାଙ୍କ। ସ୍ଫୁଟନାଙ୍କ ବା ଯାହାକୁ ଆମେ କହୁଛେ ବଏଲିଂ ପଏଣ୍ଟ। ତାହେଲେ ବଏଲିଂ ପଏଣ୍ଟ କ'ଣ ନା ଯେଉଁ ନିର୍ଦ୍ଦିଷ୍ଟ ତାପମାତ୍ରାରେ ଏକ ତରଳ ବାୟୁମଣ୍ଡଳୀୟ ଚାପରେ ଫୁଟିବା ଆରମ୍ଭ କରିବ, ତରଳଟା ଫୁଟିବା ଆରମ୍ଭ କରିବ, ତାକୁ ଆମେ କହିବା ସ୍ଫୁଟନାଙ୍କ ବା ଇଂରାଜୀରେ ବଏଲିଂ ପଏଣ୍ଟ। ତାହେଲେ ଜଳର ବଏଲିଂ ପଏଣ୍ଟ କେତେ ସମସ୍ତେ ଜାଣିଛ? ଜଳର ବଏଲିଂ ପଏଣ୍ଟ ହେଲା, ଜଳର ବଏଲିଂ ପଏଣ୍ଟ BP ମୁଁ ଲେଖୁଛି, boiling point equal to 100 degree Celsius, ଅର୍ଥାତ୍ ଜଳ ତମର 100 ଡିଗ୍ରୀ ସେଲସିୟସରେ ଫୁଟିବା ଆରମ୍ଭ କରୁଛି। ସେମିତି ଆଲକୋହଲର ବଏଲିଂ ପଏଣ୍ଟ ହେଉଛି 78 ଡିଗ୍ରୀ ସେଲସିୟସ। ଆଲକୋହଲର ବଏଲିଂ ପଏଣ୍ଟ ହେଉଛି 78 ଡିଗ୍ରୀ ସେଲସିୟସ। ଠିକ ସେମିତି ପାରଦ ତାର ବଏଲିଂ ପଏଣ୍ଟ, ପାରଦ ଯୋଉଟା ଆମର ଥର୍ମୋମିଟର ୟୁଜ୍ କରାଯାଉଛି, ତାର ବଏଲିଂ ପଏଣ୍ଟ ହେଉଛି 357 ଡିଗ୍ରୀ ସେଲସିୟସ। ତାହେଲେ ଏବେ ଆମେ ପହଞ୍ଚିଗଲେ କୋଉଠି? କଠିନରୁ ତରଳ, ତରଳରୁ ଗ୍ୟାସୀୟ ପାଖରେ ପହଞ୍ଚିଗଲେ। ତ କିଛି ଜିନିଷ ଅଛି ଯୋଉଟାକୁ ଆମେ କଠିନ ଜିନିଷ ତାକୁ ଗରମ କରିବା, ସେ କ'ଣ ହେଉଛି ତରଳ ଅବସ୍ଥାକୁ ନ ଯାଇକରି ସିଧା ଗ୍ୟାସୀୟକୁ ପଳେଇବ, କଠିନରୁ ସିଧା ଯିବ ଗ୍ୟାସୀୟ। ଏମିତି କିଛି ଜିନିଷ ଅଛି ଯୋଉଟାକି ଆମେ ଗରମ କଲେ କଠିନ ଅବସ୍ଥାରୁ ସିଧାସଳଖ ଗ୍ୟାସୀୟ ଅବସ୍ଥାରେ ପରିଣତ ହୁଏ। ପୁଣି ଯଦି ଥଣ୍ଡା କରିଦେବା ତାକୁ, ସେ ଗ୍ୟାସୀୟରୁ ସିଧାସଳଖ ପୁଣି କ'ଣ ହବ ନା କଠିନକୁ ପଳେଇ ଆସିବ। ତେଣୁ ଏଇ ଯେଉଁ କଠିନରୁ ଗ୍ୟାସୀୟକୁ ଯାଉଛି, ପୁଣି ଥଣ୍ଡା କଲେ ଗ୍ୟାସୀୟରୁ କଠିନ ଆସୁଛି, ଏଇ ପ୍ରୋସେସଟାକୁ କୁହାଯାଉଛି ବା ଏଇ ପ୍ରକ୍ରିୟାଟାକୁ କୁହାଯାଉଛି ଉର୍ଦ୍ଧ୍ୱପାତନ। ତାହେଲେ ନମ୍ବର 5ରେ ଆମେ ଜାଣିଲେ ଉର୍ଦ୍ଧ୍ୱପାତନ ବା ଯାହାକୁ ଆମେ କହୁଛେ ସବ୍ଲିମେସନ ହେଲା। ତାହେଲେ ଏଇ ଯୋଉ ଉର୍ଦ୍ଧ୍ୱପାତ ଜିନିଷ ସବୁ କ'ଣ, ଉର୍ଦ୍ଧ୍ୱପାତି ସବୁ କିଏ କିଏ ଯୋଉଟାକି ଆମେ ଗରମ କଲେ ସିଧାସଳଖ ବାଷ୍ପରେ ପରିଣତ ହେଉଛି? ଜାଣିଥିବ ଆମର କର୍ପୂର, ଯାହାକୁ ଆମେ କ୍ୟାମ୍ଫର ବୋଲି କହୁଛେ, ଆଉ ଗୋଟେ ହେଉଛି ଗନ୍ଧ କର୍ପୂର, ନାଫଥାଲିନ୍ ଯାହାକୁ ଆମେ କହୁଛେ, ଆଉ ଆମୋନିୟମ କ୍ଲୋରାଇଡ୍ ଗୋଟେ ଅଛି, ଆଉ ଗୋଟେ ହେଉଛି ଆୟୋଡିନ୍, ଆଉ ଗୋଟେ ଜିନିଷ ତମର ଅଛି ଶୁଷ୍କ ବରଫ, ଡ୍ରାଏ ଆଇସ୍, ସେ ମଧ୍ୟ ସେହିପରି ଗୋଟେ ଉର୍ଦ୍ଧ୍ୱପାତି। ଆମେ ଡ୍ରାଏ ଆଇସ୍ ବା ଶୁଷ୍କ ବରଫ ବିଷୟରେ ପଛରେ ଆଲୋଚନା କରିବା। ତାହେଲେ ଇଏ ହେଲା ସବୁ ଆମର କଠିନରୁ ତରଳ, ତରଳରୁ ଗ୍ୟାସୀୟ, ପୁଣି କଠିନରୁ ଗ୍ୟାସୀୟ। ବର୍ତ୍ତମାନ 1, 2, 3, 4, 5ଟା ପଏଣ୍ଟ ଆମେ ଜାଣିଲେ। 6 ନମ୍ବର ପଏଣ୍ଟକୁ ଯିବା। ତାହେଲେ ବର୍ତ୍ତମାନ ଆମେ କ'ଣ କରିବା? ଗ୍ୟାସକୁ କ'ଣ କରିବା? ଥଣ୍ଡା କରିବା ଲେଖା ହେଇଛି। ତ ଗ୍ୟାସକୁ କ'ଣ କଲେ ସେ ତରଳ ହବ ନା ଗ୍ୟାସକୁ ଥଣ୍ଡା କରିବା, ଚାପ ପ୍ରୟୋଗ କରି ତାକୁ ଥଣ୍ଡା କରିବା। ତ ଗ୍ୟାସ ଆମେ ତାପମାତ୍ରା କମେଇଦେବା, ତାପମାତ୍ରା କମେଇଦେବା, ଚାପ ବଢ଼େଇବା, ତାହେଲେ ସେ କ'ଣ ହେବ? ଥଣ୍ଡା ହେଲା ପରେ ତରଳରେ ପରିଣତ ହେବ। ତାହେଲେ ଏଇ ଯେଉଁ ଗ୍ୟାସଟା ଆମର କ'ଣ ହେଉଛି ନା, ଯେତେବେଳେ ଆମେ ଚାପ ପ୍ରୟୋଗ କରୁଛେ ତରଳରେ ପରିଣତ ହେଉଛି, ସେଇ ପ୍ରକ୍ରିୟାଟାକୁ ଆମେ କ'ଣ କହୁଛେ? ସେଇ ପ୍ରକ୍ରିୟାଟାକୁ ଆମେ କହୁଛେ ସଂଘନନ ବା ଇଂରାଜୀରେ କୁହାଯାଉଛି କଣ୍ଡେନସେସନ। ତାହେଲେ ସଂଘନନ ପ୍ରକ୍ରିୟା କ'ଣ ଆମେ ଜାଣିଲେ ନା, ସଂଘନନ ପ୍ରକ୍ରିୟା ସେ କହୁଛି ଏକ ନିର୍ଦ୍ଦିଷ୍ଟ ତାପମାତ୍ରା ଓ ଚାପରେ ଏକ ଗ୍ୟାସୀୟ ପଦାର୍ଥକୁ ଆମେ ତରଳ ପଦାର୍ଥରେ ପରିଣତ କରିବା ପ୍ରକ୍ରିୟାଟାକୁ କୁହାଯାଉଛି ସଂଘନନ ବା କଣ୍ଡେନସେସନ। ଠିକ ଅଛି। ଏଇ ଯେଉଁ ତରଳ କଠିନ ହେବ, ତରଳ କଠିନ ହେବ, 7 ନମ୍ବର, ତରଳ ଯେତେବେଳେ କଠିନ ହେବ ଆମେ ସେମିତି ତାପମାତ୍ରା କମେଇଦେବା, ଚାପ ପ୍ରୟୋଗ କରିବା, ତାହେଲେ ତରଳ କଠିନ ହେବାକୁ ଆମେ କ'ଣ କହିବା ନା ଘନୀକରଣ। ଘନୀକରଣ। ତାହେଲେ ଘନୀକରଣ ପ୍ରକ୍ରିୟା କ'ଣ ନା, ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ଏକ ତରଳ ପଦାର୍ଥ ଯେତେବେଳେ କଠିନ ପଦାର୍ଥରେ ପରିଣତ ହେଉଛି ତାକୁ ଆମେ କହୁଛେ ଘନୀକରଣ ବା ଇଂରାଜୀରେ କୁହାଯାଉଛି ଫ୍ରିଜିଂ। ଏପରି ଭାବରେ ଆମର ବିଭିନ୍ନ ଅବସ୍ଥାର ପରିବର୍ତ୍ତନ ବିଷୟରେ ଆମେ ଜାଣିଲେ। ଆକୁ ଆମେ ଟିକେ ଭଲ ଭାବରେ ମନେ ରଖିବା। ନେକ୍ସଟ କ୍ଲାସରେ ଆମେ ଗୁପ୍ତ ତାପ ବିଷୟରେ ଆଲୋଚନା କରିବା।